ନଦୀର ପୁନରୁଦ୍ଧାର ପାଇଁ ଖରସ୍ରୋତା ପୁନରୁଦ୍ଧାର ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଖରସ୍ରୋତା ପୁନରୁଦ୍ଧାର ସମିତିର ସମସ୍ତ ସଦସ୍ୟ କୁଆଖିଆର ସାରଙ୍ଗପୁରରୁ ଏକ ପଦଯାତ୍ରାରେ ଆସି ରସୁଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ସ୍ୱାଧୀନତା ସଂଗ୍ରାମୀ ତଥା ଧର୍ମଶାଳାର ପୂର୍ବତନ ବିଧାୟକ ପରମାନନ୍ଦ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଯଦି ଖରସ୍ରୋତାର ପୁନରୁଦ୍ଧାର ନ ହୁଏ, ତେବେ ରାଜରାସ୍ତାରେ ଆତ୍ମାହୁତି ଦେବେ ବୋଲି ସମିତିର ସଦସ୍ୟ ଚେତାବନୀ ଦେଇଛନ୍ତି।
ଦୀର୍ଘ 10 ବର୍ଷ ଧରିକରି ଆମେ ସଂଗ୍ରାମ କରି ଚାଲିଛୁ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକରି ସ୍ଥାନୀୟ ବିଧାୟକ, କଲେକ୍ଟର ପର୍ଯ୍ୟନ୍ତ 50 ଥର ବୟସ୍କ ଲୋକମାନେ ଯାଇ ତାଙ୍କ ଅଭିଯୋଗ ଦେଇ ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ହତାଶ ହେଇସାରିଲୁଣି ଆଜ୍ଞା। ତ ସେଥିପାଇଁ ଆମେ ଦୁର୍ବାର ଆନ୍ଦୋଳନ କରିବାକୁ ଚାହୁଁଛୁ, ଆତ୍ମାହୁତି ଦେବାକୁ ଚାହୁଁଛୁ ଆମେ।
କ'ଣ କି ସେ ଯେଉଁଟା କହୁଥିଲେ, 71 72 ମସିହାରେ ଯେତେବେଳେ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ କଥା ପ୍ରଶ୍ନ ଉଠିଲା, ଖରସୁଆ ଡାହାଣ ବାମ ବନ୍ଧ ନିର୍ମାଣ ହେଲା। ଆମ ଗାଁ ଟିକରପଡ଼ା ପାଖରେ ଏଇଟାକୁ ବ୍ରେକ୍ କରିଦିଆ ଫଳରେ ଏଇ ଯେଉଁ ଛିଣ୍ଡା ଖରସୁଆ ନାମ ବହିକି ଆସିଥିଲା ଏ 14ଟା ଗାଁକୁ ପାଣି ଦେବା ପାଇଁ, ସେ ଚିରଦିନ ପାଇଁ ବନ୍ଦ ହେଇଗଲା। ଯାହା କୈଳାସ ବାବୁ କହିଲେ, ଲୋକମାନଙ୍କ ମନରେ ଯେଉଁ ଅଭାବ ଅସୁବିଧା, ଜଳ ଟିକେ ନାହିଁ, ବଡ଼ ପିଲାମାନେ ଗାଧଉଥିଲେ, ଖେଳୁଥିଲେ, ବୁଲୁଥିଲେ, ଏ ଜଳ କଷ୍ଟ ଅତିମାତ୍ରାରେ ଅତି ପ୍ରବଳ ହେଉଛି।
ଚିତ୍ରକୋଣ୍ଡା ଥାନା ଉପରେ ଆକ୍ରମଣ ଘଟଣାରେ ସାମ୍ବାଦିକ ଓ କଂଗ୍ରେସ କର୍ମୀ ଗିରଫ ଦାବିକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ କରି ମୁହଁ ଖୋଲିଲା ମାଲକାନଗିରି ଜିଲ୍ଲା କଂଗ୍ରେସ। ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗତକାଲି ମାଲକାନଗିରି ଜିଲ୍ଲା ଗସ୍ତ କରି ପ୍ରଥମେ ମାଲକାନଗିରି ଜେଲକୁ ଯାଇଥିଲେ। ଘଟଣାରେ ଗିରଫ କଂଗ୍ରେସ କର୍ମୀ ଓ ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ପରେ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରି ମାଲକାନଗିରି ପୋଲିସକୁ ତୀବ୍ର ସମାଲୋଚନା କରିଥିଲେ।
ବାଲିମେଳା ଏସଡିପିଓଙ୍କ ନେତୃତ୍ୱରେ ଲେଡି କନଷ୍ଟେବଳଙ୍କର ଅନୁପସ୍ଥିତିରେ, ଅଫିସରଙ୍କ ଅନୁପସ୍ଥିତିରେ ସେ ଯେଉଁ ଫୋର୍ସ ନେଇକି ଯାଇ ଆଦିବାସୀ ଗାଁରେ ଆଦିବାସୀ ମହିଳାମାନଙ୍କୁ ଯେଉଁ ମାରପିଟ କରିଛନ୍ତି, ପ୍ରେଗନେଣ୍ଟ ଥିବା ମହିଳାମାନଙ୍କୁ ମାରପିଟ କରିଛନ୍ତି ଏବଂ ପ୍ରାଇଭେଟ ପାର୍ଟରେ ବି ଯେଉଁ ମାରପିଟ କରିକି ଲାଠି ମାରିଛନ୍ତି, ତାକୁ ବିରୋଧ କରି କଂଗ୍ରେସ ଦଳ ପ୍ରୋଟେକ୍ସନ ବିରୋଧ କରୁଥିଲା ଶାନ୍ତି ଶୃଙ୍ଖଳା ଭାବରେ ଗଲା 20 ତାରିଖ। ଏବଂ ଜାଣିଶୁଣିକିରି ବିଭିନ୍ନ ଜିଲ୍ଲା ପରିଷଦଠୁ ଆରମ୍ଭ କରି ବ୍ଲକ ସଭାପତି ପର୍ଯ୍ୟନ୍ତ ଜାଣିଶୁଣିକିରି ଯେଉଁ ଗିରଫ କରାଯାଇଛି ଏବଂ ସେଇଦିନ ବି SDPO ବହୁତ ଲୋକ ମାରପିଟ କରିଛନ୍ତି।
ଗଜପତି ଜିଲ୍ଲାରେ ନାହିଁ ନାହିଁରେ ଚାଲିଛି କୃଷି ବିଭାଗ। କୃଷି ବିଭାଗର କାର୍ଯ୍ୟାଳୟ ଏମିତିକି ବ୍ଲକ ସ୍ତରରେ ମଧ୍ୟ କର୍ମଚାରୀ ଅଭାବ ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀ, ଫିଲ୍ଡ ଅଫିସର, କୃଷି ନିର୍ଦ୍ଦେଶକ ଭଳି ଅନେକ ପଦବୀ ଖାଲି ପଡ଼ିଛି। 127ଟି ବ୍ଲକରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଶୁଣନ୍ତୁ କ'ଣ କହୁଛନ୍ତି କୃଷି ଅଧିକାରୀ।
ବିଭାଗରେ ଦେଖୁଛନ୍ତି ଅଧାରୁ ଅଧିକ ଅଧା ପୁରା ଷ୍ଟାଫ୍ ଅଛନ୍ତି। ମାନେ ଯୋଉ କଥା ମୁଁ କହିବାକୁ ଯାଉଛି ଯେ କୃଷକମାନଙ୍କର କୌଣସି ହେଲେ ଗୋଟେ କାମ ହଉନି ଗଜପତି ଜିଲ୍ଲାରେ। ଯେତେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ସେମାନେ ଚାଷୀଙ୍କ ପାଇଁ ଇଏ ଘୋଷଣା କରୁଛନ୍ତି କିମ୍ବା କାର୍ଯ୍ୟକାରୀ କରିବା ପାଇଁ ଘୋଷଣା ହେଉଛି, ତା ପରବର୍ତ୍ତୀ ସମୟରେ ତା ତୃଣମୂଳ ସ୍ତରରୁ ପହଞ୍ଚୁନି। ଚାଷୀ ସେଟା ଜାଣି ବି ପାରୁନି ଯେ ସରକାର କ'ଣ ଯୋଜନା କରୁଛନ୍ତି, କି ପ୍ରକାର କାମ ହେବ। ଏହାର ମୂଳ ଦାୟିତ୍ୱ ହେଲା ବିଭାଗୀୟ କର୍ତ୍ତୃପକ୍ଷ। ବିଭାଗୀୟ କର୍ତ୍ତୃପକ୍ଷ ତାକୁ ଇମ୍ପ୍ଲିମେଣ୍ଟ କରିକି ଚାଷୀଙ୍କ ପାଖରେ ପହଞ୍ଚାଇବା କଥା, ଯଦ୍ୱାରା ଅସୁବିଧା ହେଉଛି ଚାଷୀଙ୍କର, ଆଉ ଚାଷୀ ବୁଝିପାରୁନି ଏବଂ ଜାଣିପାରୁନି।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପାଣିଶଳ ଗ୍ରାମରେ 80ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଥମିବାରେ ନାଁ ଧରୁନି। 15 ଦିନ ହେଲା ସାରସକଣା ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହ ଉପଦ୍ରବ ଚଲାଇଥିବା ବେଳେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବାଙ୍ଗିରିପୋଷି ରେଞ୍ଜର ଲକ୍ଷ୍ମୀଧର ବେହେରା ଓ ସାରସକଣା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଝାଡ଼ଖଣ୍ଡୀ ହାତୀପଲର ଉପଦ୍ରବକୁ ରୋକିବା ପାଇଁ ବନ ବିଭାଗ ଅସମର୍ଥ ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଜାତୀୟ ସ୍ତରରେ ପୁରସ୍କୃତ ହେଲା କ୍ଷୁଦ୍ର ଚଳଚ୍ଚିତ୍ର ଆମୋଘ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନୃତ୍ୟମ ଅନୁଷ୍ଠାନ ତରଫରୁ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ଫିଲ୍ମ ନିର୍ମାଣ କରାଯାଇଥିଲା। ଏହି ଫିଲ୍ମ ନୃତ୍ୟମ ଅନୁଷ୍ଠାନର 5 ଜଣ ଶିଶୁ କଳାକାର ନିଖୁଣ ଅଭିନୟ କରିଥିବା ବେଳେ ପୁରୀରେ ଅନୁଷ୍ଠିତ 2022 ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର ମାଘ। Bureau report, Odisha Bhaskar.